ସୋଫିଆ ମ୍ୟାଡମଙ୍କ ବିରୁଦ୍ଧରେ କଂଗ୍ରେସର ହେଲେ ବି କେହି କହନ୍ତି ନାହିଁ, ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି, ଜଣେ ଆକ୍ଟିଭ ମେମ୍ବର, ଜଣେ ଲଢେଇ କରୁଥିବା ମହିଳା। ଏମିତି ହେଇପାରେ କି ଆପଣ କଂଗ୍ରେସ ଛାଡିକିରି ବାପାଙ୍କ ଦଳକୁ ନ ଯାଇକିରି ଯେକୌଣସି ଦଳକୁ ବି ଯାଇପାରନ୍ତି? ହେଇପାରେ ଆମେ ଦେଖିପାରୁ 2029 ମସିହାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନାଁ ଘୋଷଣା କରୁଥିବ, କଟକ ବାରବାଟୀରେ ବିଜେପିର କ୍ୟାଣ୍ଡିଡେଟ୍ ଥିବେ ସୋଫିଆ ଫିରଦୋସ, ସେମିତି ହବା ପାଇଁ ଯାଉଛି କି?
ଦେଖନ୍ତୁ, ଆମର ଆଇଡିଓଲୋଜି ଆଜି ବି ଆଗରୁ ମଧ୍ୟ ଆଇଡିଓଲୋଜିକାଲି ଆମେ ପୁରା କଂଗ୍ରେସ ମାଇଣ୍ଡସେଟ୍ରେ ଆଲାଇନ୍ଡ ଅଛୁ, ସମସ୍ତଙ୍କୁ ନେଇକି ଆଗକୁ ଯାଉଛୁ। ତ ନିଶ୍ଚିତ ରୂପରେ ମୋର ଫର୍ଷ୍ଟ କ୍ରାଇଟେରିଆ ଅଛି କି ମୋର ଲୋକମାନେ ଯାହା ଚାହିଁବେ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ, ଲୋକଙ୍କ ପରାମର୍ଶ ସବୁ କିଛି। ତ ଏବେ ବହୁତ ଲମ୍ବା ସମୟ ଅଛି, ଏବେ ମୁଁ କଂଗ୍ରେସ ଦଳରେ ଅଛି।
ଲମ୍ବା ସମୟ କଥା ଏଇଥିପାଇଁ କୁହାଯାଉଛି କାରଣ ଆପଣଙ୍କ ଉପରେ ଗୋଟେ ଅଭିଯୋଗ ଅଛି।
କୌଣସି କିଛି
କଂଗ୍ରେସ କହୁଛି, କଂଗ୍ରେସର ନେତାମାନେ କହୁଛନ୍ତି, ଯୋଉମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଯେ ସୋଫିଆ ମ୍ୟାଡମ ଏବଂ ମହମ୍ମଦ ମୁକିମ କଣ ନିଜକୁ ସଂଗଠକ କହୁଛନ୍ତି? ସଂଗଠକ ତାକୁ କୁହାଯାଏ ଯିଏ ନିଜ ଅଞ୍ଚଳରେ ଆଖପାଖର ମଧ୍ୟ ଭୋଟକୁ ପ୍ରଭାବିତ କରିପାରେ। ସୋଫିଆ ମ୍ୟାଡମ ବହୁତ ଭୋଟ ପାଇଥାଇ ପାରନ୍ତି, କିନ୍ତୁ କଂଗ୍ରେସର ସତ୍ତା ତ ଚୌଦ୍ୱାରରେ ନାହିଁ, ତାଙ୍କ ସମର୍ଥକ ତ ଚୌଦ୍ୱାରରେ ନାହାନ୍ତି। ଅନ୍ୟପଟେ ବାଙ୍କିର କଥା କହୁଛନ୍ତି।
ଆପଣ ବୋଧେ ଜାଣିନାହାନ୍ତି କି ଯୋଉ ଇଲେକ୍ସନରେ ଆମେ କାମ କରିଛୁ, ୟା ପୂର୍ବରୁ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଆମର ପ୍ରାର୍ଥୀ ଗିରିବାଳା ବେହେରା ଅପା ଛିଡ଼ା ହେଇଥିଲେ, ସେ ମଧ୍ୟ ସେକେଣ୍ଡ ହାଏଷ୍ଟ ଭୋଟ ପାଇଥିଲେ, 70,000 ଭୋଟ ପାଇଛନ୍ତି। ଆଉ ଆମର ବିରୋଧୀ ଦଳ ନେତା ମଧ୍ୟ ଏବେ ମଧ୍ୟ ସିଏମସି କର୍ପୋରେସନରେ କଂଗ୍ରେସ ଦଳର ଅଛନ୍ତି। ତ ନିଶ୍ଚିତ ରୂପରେ ପରିଶ୍ରମ ଚାଲିଛି କି ଆମେ କେମିତି ଦଳକୁ ଆଗକୁ କରିବୁ, ସେଇଟା ଗୋଟିଏ ଲକ୍ଷ୍ୟ ଥିଲା। ବହୁତ ସଂଘର୍ଷ କରିକି 39 ଇୟର୍ସ, 40 ବର୍ଷ ପରେ କଂଗ୍ରେସକୁ ଆଣିଛୁ କଟକରେ, କେବଳ ଲୋକମାନଙ୍କ ସେବା କରିକି, କାରଣ କଟକବାସୀ ଆଗେ ଦେଖନ୍ତି କି ଲୋକ ମୋ ସାଙ୍ଗରେ ରହିବ ନ ରହିବ, ସେଟା ଚିନ୍ତା କରିକି ଭୋଟ ଦିଅନ୍ତୁ। ତ ନିଶ୍ଚିତ ରୂପରେ ଗୋଟେ ବହୁତ ସଂଘର୍ଷ କରିକି।